ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଛି। ତ ଫାର୍ଷ୍ଟ ଟିପ୍ସଟି ରହିଛି ଆମର, ଦେଖନ୍ତୁ, ଯେତେବେଳେ କି ଏମିତି ଆମର ସସ୍, ଯେକୌଣସି ବି ଏମିତି ଟମାଟୋ ସସ୍ ହେଉ, ଯେକୌଣସି ବି ଜିନିଷ ଯଦି କି ଏମିତି ବୋଟଲରେ ତ ଆମେ ଢାଳିତେ ଢାଳିତେ ତ ଯଦି କି ମିଷ୍ଟେକ୍ରେ ବି ପଡ଼ିଯାଏ ତଳେ ଏମିତିକି, ତାକୁ ଆମେ ଯେତେବେଳେ ବି ତାକୁ ଉଠାଇବା ପାଇଁ ଚାହିଁଥାଉ, ଯଦି କି କୌଣସି କପଡ଼ାରେ ପୋଛୁ କି କାଗଜରେ ପୋଛୁ, ତ ଚାରିପଟେ ଲାଗିଯାଇଥାଏ। କିନ୍ତୁ ଦେଖନ୍ତୁ, ଗୋଟିଏ ସୁନ୍ଦର ଭାବରେ ଆମର ଛାଡ଼ିଯିବ। ଗୋଟିଏ ଏମିତି ପ୍ଲେନ୍ ବାଲା, ଫ୍ଲାଟ୍ ବାଲା ଚଟୁକୁ ନେଇଯିବା, ଖୁସୁଣିକୁ। ତ ତାପରେ ଏମିତି ଗୋଟେ କାଗଜକୁ ନେଇଯିବା। ଦେଖନ୍ତୁ, ଏଠି ଟାଣି ନେଲି ଯେଉଁ ଟାଇପ୍ରେ ମୁଁ ସେମିତିରେ କି ଏମିତି ତାକୁ ଉଠେଇ ନେବେ। ଦେଖେ ତଳନ୍ତୁ, ତଳେ ଜମା ବି ଟିକେ ବି ଲାଗିନାହିଁ ଆଉ ଏପଟ ସେପଟ ଜମା ବି ଯାହା ବି ଆଉ ଟିକେ ଦେଖନ୍ତୁ ଏମିତି ଲାଗିଛି ଆଉ ଟିକେ ପଡ଼ିଛି। ସେ ବହୁତ ବଢ଼ିଆ ସେ ପୁରା ବଢ଼ିଆ ଭାବରେ ତା'ର ଉଠିଯିବ, ବିଲକୁଲ ହିଁ ଚାରିପଟେ ଲାଗିବନି। ଦେଖନ୍ତୁ, ଜଣା ବି ପଡ଼ିବନି ଯେ କେଉଁ ଜାଗାରେ ଆମର ସସ୍ଟି ପଡ଼ିଥିଲା। ତ ତାପରେ ରହିଛି ଆମର, ଦେଖନ୍ତୁ କି ଏଠି ଆମର ଯେତେବେଳେ କି ପିଲାମାନଙ୍କର ଦେଖନ୍ତୁ ରବର ଗୁଡ଼ିକ ତ ଏଇ ଟାଇପ୍ରେ ଦେଖିବେ କି ପୁରା ମଇଳା ହେଇଯାଇଥାଏ। ତାକୁ ସଫା କରିବାକୁ ହେଲେ ଆମେ କେମିତି କରିବା ନା, ତ ଟିକିଏ ଆମର ଭେସଲିନ୍କୁ ଦେଇନେବା, ତାପରେ ଏମିତି ଘଷି ନେବା, ଯାହାକି ଏମିତି ଦେଖିବେ ସେ ପେନସିଲ୍ର ସବୁ ଦାଗ ଗୁଡ଼ିକ ଯାହା ବି ସବୁ ଥାଏ, ଲାଗିଥାଏ। ତ ଏମିତି ଆମେ ଘଷି ଦେବା ଦ୍ୱାରା ସେ ପୁରାପୁରି ସବୁ ଯେତେ ସାରା ବି ସବୁ ଦାଗ ଥିବ, ଦେଖିବେ ପୁରା ବଢ଼ିଆ ଭାବରେ ଆମର ଛାଡ଼ିଯିବ। ତ ଏମିତିରେ କି ଆକୁ ଛଡ଼େଇ ନେବେ, ତାପରେ କୌଣସି ଗୋଟେ କପଡ଼ାରେ ପୋଛି ନେବେ। ଦେଖିବେ ପୁରା ଯେତେ ବି ମଇଳା ଥିବ, ଯେତେ ବି କଳା ଦେଖାଉଥିଲେ, ଦେଖନ୍ତୁ ପୁରା ବଢ଼ିଆ ଭାବରେ ସଫା ହେଇ ଯେତେ ସାରା ବି ରବର ଏମିତି ଅଛି, ତାକୁ ଏମିତିରେ କି ଭେସଲିନ୍ ଟିକେ ଦେଇଦେବା, ତାପରେ ଏମିତି ସଫା କରିନେବା, ବଢ଼ିଆ ସେ ସଫା ହେଇଯିବ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଆମର ଯେତେବେଳେ ବି ଝାଡ଼ୁ ଆମେ ତ ଆଣିଥାଉ, ଏଇ ଟାଇପ୍ରେ ଦେଖିବେ କି ପ୍ଲାଷ୍ଟିକ୍ରେ ପଛ ସାଇଡ଼୍ରେ, ଆମର ପଛ ପାଖରେ ଏମିତି ପ୍ଲାଷ୍ଟିକ୍ରେ ଲାଗିଥାଏ। ତାକୁ ଯେତେବେଳେ କି ଆମେ ୟୁଜ୍ କରୁ, ତା'ର ପ୍ଲାଷ୍ଟିକ୍ଟି ପୁରା ଲୁଜ୍ ହେଇଯାଇଥାଏ। ଦେଖିବେ କି ଏମିତି ଖସିଯାଏ। ଖସିଗଲେ କ'ଣ ହେବ ନା, ଏଠି ଯାହାକି କାଠି ଟାଇପ୍ରେ ଆମର ଝାଡ଼ୁରେ ଲାଗିକି ରହିଛି ଆଉ ସେଗୁଡ଼ିକ ବି ଖସିଯିବ, ଆଉ ଆମର ଏଠି ସୂତା ଗୁଡ଼ିକ ବି ଯାହା ବି ଅଛି, ସେଠି ପ୍ଲାଷ୍ଟିକ୍ଟି ଖସିଗଲେ ପୁରା ନଷ୍ଟ ହେଇଯାଏ। କିନ୍ତୁ ସେ ପ୍ଲାଷ୍ଟିକ୍ଟିକୁ ଆମେ ପୁରା ଟାଇଟ୍ କରିକି ରଖିବା। ଆମେ କ'ଣ କରିବା, ଗରମ କରିନେବା। ଆପଣ ଗ୍ୟାସ୍ରେ ଦେଖେଇ ନେବେ ଏମିତି ଭଲ ଭାବରେ। ମୁଁ ଏଠି ଲାଇଟରରେ ଏମିତି ଗରମ କରିକି ଦେଖେଇ ନେଉଛି, ଯାହାକି ପୁରା ପ୍ଲାଷ୍ଟିକ୍ଟି ଟିକେ ପୁରା ଚିପକି ହେଇକି ରହିଯିବ। ତ ଏଠି ଆମର ଏମିତି ତାକୁ ଗରମ କରିନେବା, କାହିଁକିନା ସେ ପୁରା ପ୍ଲାଷ୍ଟିକ୍ଟି ପୁରା ମେଲ୍ଟ ହେଇକି ସେଠି ଲାଗିକି ପୁରା ରହିଯିବ। ବିଲକୁଲ ହିଁ ବାରମ୍ବାର ଯାହାକି ଖସି ଯାଉଥାଏ, ଦେଖିବେ କି ପ୍ରାୟ ଯେତେ ତାକୁ ଲଗେଇଲେ ବି ତ ଝାଡ଼ୁ କରିବା ଟାଇମ୍ରେ ତ ପ୍ରାୟ ଖସି ଯାଇଥାଏ, ପୁଣି ତାକୁ ଲଗେଇବା ପାଇଁ ପଡ଼ିଥାଏ। କିନ୍ତୁ ଝାଡ଼ୁଟି ସେମିତି କଲେ କ'ଣ ନା ଶୀଘ୍ରରେ ନଷ୍ଟ ହେଇଯାଏ। ତ ଏମିତି ଆମେ ତାକୁ ଲଗେଇ ନେବା, ସେ ପୁରା ତା'ର ପ୍ଲାଷ୍ଟିକ୍ଟି ବିଲକୁଲ ହିଁ ଆଉ ଖସିବନି, ପୁରା ସେଟ୍ ହେଇକି ରହିଯିବ। ତ ଜମା ବି ପଛେ ଝାଡ଼ୁ ତା'ର ଛିଣ୍ଡିଯିବ, ନଷ୍ଟ ହେଇଯିବ, କିନ୍ତୁ ପ୍ଲାଷ୍ଟିକ୍ଟି ଜମା ବି ଖସିବନି। ତ ଏଇ ଟାଇପ୍ରେ ତାକୁ ଭଲ ଭାବରେ ଟିକେ ଗରମ କରିନେବା। ତ ଗରମ କରିନେବା ଭଲସେ, ଯେମିତିକି ପୁରା ସେଠି ଲାଗିକି ରହିଯିବ, ତ ବିଲକୁଲ ହିଁ ଆଉ ଖସିବନି। ତ ଏଇ ଟାଇପ୍ରେ ଆପଣ ଝାଡ଼ୁଟି ତ ରଖିଦେବେ ଏମିତି ଲଗେଇକି। ତ ସେ ଯେଉଁ ପ୍ଲାଷ୍ଟିକ୍ଟି ଆମର ଲାଗିଛି, ଦେଖିବେ ବହୁତ ବଢ଼ିଆ ସେ ପୁରା ଟାଇଟ୍ ହେଇକି ରହିବ, ଯେତେ ତାକୁ ଖସେଇଲେ ବି ଜମା ବି ଖସିବନି। ତ ଏମିତି କରିକି ଆପଣ ଝାଡ଼ୁ ଟିକେ ବହୁତ ବଢ଼ିଆ ଭାବରେ ସେଫଲି ରଖିପାରିବେ, ଯାହାକି ବିଲକୁଲ ହିଁ ନଷ୍ଟ ହେବନି, ସେ ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଆମର, ଦେଖନ୍ତୁ, ଏଠି ଯେତେବେଳେ ପନିକିଟି ଆମେ ବ୍ୟବହାର କରିଥାଉ, ଦେଖିବେ କି ଯଦି କି ବ୍ୟବହାର ବି ଆମେ ନ କରିଥାଉ, ଏମିତିରେ କି ରଖିଦେଇଥାଉ, ସେଗୁଡ଼ିକ ପୁରା ଲୁହାର ଜିନିଷଟି ନଷ୍ଟ ହୋଇଯାଇଥାଏ, ଯେମିତିକି ପୁରା ଜଙ୍ଗ ଲାଗିଯାଇଥାଏ, ଧାର ବି କମିଯାଇଥାଏ। ଆମେ ତାକୁ କେମିତିରେ କି ଧାର କରିପାରିବା ଆଉ ପୁରା ବଢ଼ିଆ ଭାବରେ ଆମର ଏଇ ପାନିଆରେ ଆମେ ତାକୁ ଧାର କରିପାରିବା ଆଉ ତା'ର ଜଙ୍ଗ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଆମେ ଛଡ଼େଇ ପାରିବା। ଆମେ କ'ଣ କରିବା ନା, ତାକୁ ଏଠି ଦେଖନ୍ତୁ ଟେପ୍କୁ ଲଗେଇ ନେବା, ଡବଲ୍ ଟେପ୍କୁ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଠିକ୍ ଭାବରେ ଆମେ ତାକୁ ଠିକ୍ସେ ଲଗେଇ ନେବା, ତ ପାନିଆରେ ଯାହାକି ଲାଗିକି ରହିଯିବ। ତ ଏଠି ମୁଁ ଟେପ୍ଟିକୁ ଲଗେଇ ନେଉଛି। ଲଗେଇ ନେଇ ସାରିଲା ପରେ ତା ଉପରେ ଆମେ କ'ଣ ନେବା ନା, ଏଠି ଦେଖନ୍ତୁ ମୁଁ ଟିକେ ମୋଡ଼ି ନେଲି। ମୋଡ଼ି ନେଇ ସାରିଲା ପରେ ତ ଆକୁ ପୁରା ସେଟ୍ ହେଇଗଲା ପରେ ଆମେ ଆକୁ ଯାହାକି ଦେଖିବେ କି ବାଲି କାଗଜ, ତ ବାଲି କାଗଜଟିକୁ ସେଠି ଏମିତି ଲଗେଇକି ରଖିନେବା, ପୁରା ତା'ର ଲାଗିକି ରହିଯିବ। ତାପରେ ଆମେ ଆକୁ କ'ଣ କରିବା ନା, ପନିକିରେ ଯାହାକି ଏମିତି ଜଙ୍ଗ ଗୁଡ଼ିକ ଲାଗିଯାଇଛି ଆଉ ଧାର ବି ଚାଲିଯାଇଛି, ସିଏ ଏତେ ବଢ଼ିଆ ଭାବରେ ଆମର ଛାଡ଼ିଯିବ, ଯାହାକି ବହୁତ ହି ବଢ଼ିଆ। ଦେଖନ୍ତୁ, ଯେତେ ମୁଁ ଏମିତି ଘଷିଦେବା ଦ୍ୱାରା ଯେମିତିକି ରହିଯାଇଥାଏ, ଆମେ ଯଦି କି ୟୁଜ୍ ତାକୁ ନ କରିଥାଉ ପନିକି ସବୁ, ଏସବୁ ଜିନିଷ ରହିକି ପୁରାପୁରି ଜଙ୍ଗ ଲାଗିଯାଇଥାଏ। ତ ଏଇ ଟାଇପ୍ରେ ତାକୁ ଘଷିଦେବା ଦ୍ୱାରା ଦେଖନ୍ତୁ କେମିତିରେ କି ପୁରା ଛାଡ଼ି ଯାଉଛି, ବହୁତ ସୁନ୍ଦର ସେ ଛାଡ଼ିଗଲା। ଆକୁ ଆମେ ଧୋଇ ନେବା। ଧୋଇ ନେଇକି ଦେଖିବା ଯେ ଆମର କେଉଁ ଟାଇପ୍ରେ ହିଁ ଆମର ସଫା ହେଇଗଲା ଆଉ ଧାର ବି ବହୁତ ବଢ଼ିଆ ସେ ଚାଲି ଆସିଥିବ।
ତ ଦେଖନ୍ତୁ, ଆକୁ ଆମେ ସଫା କରିନେବା ଦ୍ୱାରା କେତେ ସାରା ଜଙ୍କ ଲାଗିଥିଲା ଆଉ ଧାର ବି କମିଯାଇଥିଲା। ସେ ବହୁତ ବଢ଼ିଆ ସେ ଧାର ବି ହେଇଗଲା। ଏମିତି ଦେଖନ୍ତୁ, କେତେ ସାରା ସବୁ ବାହାରିଲା। ତ ଏମିତିରେ କି ସବୁ ମଇଳା ବି ବାହାରିଯିବ ଆଉ ଆମର ଧାର ବି ହେଇଯିବ। ତ ଏଇ ଟାଇପ୍ରେ ଆମେ ପନିକିକୁ ପୁରା ଧାର କରିପାରିବା ଆଉ ସଫା ବି କରିପାରିବା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ଏଇ ଟାଇପ୍ରେ କ୍ରିମ୍ର ବକ୍ସ ଗୁଡ଼ିକ ଛୋଟ ଛୋଟ ବାଲା। ତ ଆକୁ ଆମେ କ'ଣ କରିବା ନା କିଛି କାମରେ ଲଗେଇବା, ଯାଇକି ବହୁତ ସୁନ୍ଦର କାମରେ ଆମର ଆସିବ। ଯେମିତି ପିଲାମାନଙ୍କର ଛୋଟ ଛୋଟ ଏମିତି ରବର ଗୁଡ଼ିକ ଦେଖନ୍ତୁ, ବହୁତ ସାରା ଡିଜାଇନରେ ଏମିତି ଥାଏ। ତ ଏଠି ସେଠି ଦେଖିବେ କି ବହୁତ ସାରା ଯେତେବେଳେ ବି ହେଇଯିବ, ତ ଏଠି ସେଠି ବିଲକୁଲ ହିଁ ଗୋଟେ ଜାଗାରେ ସେ ଜିନିଷ ନଥାଏ। ପିଲାମାନେ ହିଁ ସେମାନେ ଏଠି ସେଠି ହିଁ ପକାଇ ନେବେ। କିନ୍ତୁ ଆମେ ତାକୁ ଯଦି କି ଏମିତି ଟାଇପ୍ରେ ଗୋଟେ ବକ୍ସରେ ରଖିନେବା, ତ ଛୋଟ ବକ୍ସରେ ଦେଖନ୍ତୁ ବହୁତ ସାରା ଏମିତି ରହିବ। ତାପରେ ହିଁ ତାକୁ ଗୋଟେ ଜାଗାରେ ସବୁ ଯାକ ଏମିତି ରହିଥିବ, ପରେ ହିଁ ସେମାନେ ଖୋଜିଲେ ମିଳିପାରିବ। ତ ତାପରେ ଦେଖିବା ନେକ୍ସଟ। ତ ନେକ୍ସଟ ରହିଛି ଆମର ଏଠି, ତ ଏଇ ଟାଇପ୍ରେ ଇଲାଷ୍ଟିକ୍ରେ ଆମର ରବରଟି ପୁରା ଟାଇଟ୍ ଯେତେବେଳେ କି ଥାଏ, ଆମେ ତାକୁ କ'ଣ କରିବୁ ନା ଟିକେ ଲୁଜ୍ କରିବାକୁ ହେଲେ, ପିଲାମାନଙ୍କୁ ହଉ କି କିଛି ବି ଏମିତିରେ କି ପୁରା ଟାଇଟ୍ ହେଇକି ରହିଯାଇଥାଏ, ତ ପୁରା ଦାଗ ହେଇଯାଇଥାଏ, ତାକୁ ଆମେ କ'ଣ କରିବା, ଭଲ ଭାବରେ ଆଇରନ୍ ଟିକେ ଭଲସେ ଟିକେ ପୁରାପୁରି ଭଲସେ ଗରମ କରିନେବା। ତ ସେଇ ଆମର ରବରରେ କି ତାକୁ ଭଲ ଭାବରେ କି ଏମିତି କରିନେବା, ଯାହାକି ସେଠି ଆମର ରବରଟି ଟିକେ ଲୁଜ୍ ହେଇଯିବ। ତାପରେ କି ଆପଣ ଆକୁ ପିଲାମାନେ ପିନ୍ଧିପାରିବେ। ତ ଏମିତି ତାକୁ ଦେଖନ୍ତୁ, ପୁରା ଭଲ ଭାବରେ ତାକୁ ଗରମ କରିନେବା। ଗରମ କରିନେଇ ସାରିଲା ପରେ ଆମର ରବରଟି ଯାହାକି ଇଲାଷ୍ଟିକ୍ରେ ଲାଗିଛି, ତ ସେଇଥିରେ କି ଭଲ ଭାବରେ ପ୍ରେସ୍ କରିନେବା। ଏମିତି ଭଲସେ ଦେଖିବେ କି ଟିକେ ସମୟ ତାକୁ ଏମିତି ତାକୁ ଘଷି ନେବା ଦ୍ୱାରା ସେ ପୁରା ଆମର ଟିକେ ଭଲସେ ଲୁଜ୍ ରହିବ। ତାପରେ ହିଁ ଆକୁ ଯେତେ ତାକୁ ପିନ୍ଧିଲେ ବି ଟାଇଟ୍ ହୋଇଥାଏ, ବିଲକୁଲ ହିଁ ହେବ ନାହିଁ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ମଶା ଧୂପ ଯେତେବେଳେ କି ଏମିତି କଏଲ୍ ଗୁଡ଼ିକ ଭାଙ୍ଗି ଯାଇଥାଏ, ତ ଆମେ ଛୋଟ ଛୋଟରେ ଏଠି ସେଠି ରଖୁଥାଉ, କିନ୍ତୁ ରଖି ହୁଏନି, ଷ୍ଟାଣ୍ଡରେ ଆମେ ତାକୁ ରଖୁ, କିନ୍ତୁ ଏଇ ଟାଇପ୍ରେ ଆମେ ତାକୁ ରଖିପାରିବା। ଏମିତିରେ କି ଆମେ ଦେଖନ୍ତୁ କି ସେଠି ଆମର ମଶା ଧୂପର ତା'ର କଏଲ୍ଟି ଭାଙ୍ଗି ଯାଇଛି, ସରିଯାଇଥିବା ଆମର ନେଲ୍ ପଲିସଟାରେ ସେମିତିରେ କି ଲଗେଇ ରଖିନେବା। ଏମିତିରେ ଦେଖନ୍ତୁ, ବଟଲଟିରେ ରଖିନେବା। ରଖିନେବା ଦ୍ୱାରା କେତେ ସୁନ୍ଦର ସେ ବହୁତ ବଢ଼ିଆ ସେ ଗୋଟେ ଷ୍ଟାଣ୍ଡ ଟାଇପ୍ରେ ରହିଗଲା। ଆପଣ ଯେଉଁଠି ବି ଚାହିଁବେ ସେଠି ଆରାମସେ ରଖିପାରିବେ। ଯେତେ ବଡ଼ ବି ଚାହିଁବେ ଏମିତି ସେତେ ବଡ଼ ଆମର କଏଲ୍ଟିକୁ ଏମିତି ଲଗେଇକି ରଖିନେବେ। ଦେଖିବେ ଆପଣଙ୍କର ବହୁତ ସୁନ୍ଦର ସେ ରହିବ ଆଉ ଗୋଟିଏ ଷ୍ଟାଣ୍ଡ ବି ବିଲକୁଲ ହିଁ ଦରକାର ପଡ଼ିବନି। ତ ଏମିତିରେ ହିଁ ଆକୁ କରିକି ଆପଣ ରଖିନେବେ, ଯେଉଁଠି ହିସାବ ତ ସେଇଠି ଏମିତିରେ କି ରଖିବେ। ଦେଖିବେ କେତେ ସୁନ୍ଦର ସେ ରହିଗଲା, ଯାହାକି ଛୋଟ ବୋଟଲରେ ବହୁତ ବଢ଼ିଆ ଭାବରେ ଆମର ରହିଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।